ଉପରାଷ୍ଟ୍ରପତି ନିର୍ବାଚନ ଟକ୍କର। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ ବିପକ୍ଷରେ ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କଲା ଇଣ୍ଡି ମେଣ୍ଟ, ଘୋଷଣା କଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଏପଟେ ଆଜି ଏନ୍ଡିଏ ବୈଠକରେ ସିପି ରାଧାକ୍ରିଷ୍ଣନଙ୍କୁ ମୋଦିଙ୍କ ସମ୍ବର୍ଦ୍ଧନା। ଭୁବନେଶ୍ୱର ମହାନଗର ନିଗମ ଅଫିସରୁ ଖସିଲା ସିଲିଂ। ୟୁଜି ଫ୍ଲୋରର ପାଖାପାଖି 100 ମିଟରରୁ ଅଧିକ ସ୍ଥାନରେ ସିଲିଂ ଖସିପଡ଼ିଥିବା ସୂଚନା। ସକାଳୁ ଅଘଟଣ ବେଳେ ଅଫିସ ଖୋଲା ନଥିବାରୁ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ମରାମତି କରାଯିବ କହିଲେ ମେୟର। ଶେଷ ପର୍ଯ୍ୟାୟରେ ଅଯୋଧ୍ୟା ଶ୍ରୀରାମ ମନ୍ଦିର କାମ। ସମ୍ପୂର୍ଣ୍ଣ ମନ୍ଦିରର ଏରିଏଲ୍ ଫଟୋ ଜାରି କଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ଆକାଶ ମାର୍ଗରୁ ଅତି ଭବ୍ୟ ଦିଶୁଛି ସରଜୁ ନଦୀ ସହ ପ୍ରଭୁ ଶ୍ରୀରାମ ଲାଲାଙ୍କ ଦିବ୍ୟ ମନ୍ଦିର। 2024 ଜାନୁଆରୀ 22ରେ ହୋଇଥିଲା ପ୍ରାଣ ପ୍ରତିଷ୍ଠା। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଜେଲେନ୍ସ୍କି ବୈଠକ। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଟ୍ରମ୍ପ କହିଲେ, ଯଥାଶୀଘ୍ର ପୁଟିନ ଓ ଜେଲେନ୍ସ୍କିଙ୍କ ସହ ତ୍ରିପାକ୍ଷିକ ବୈଠକ ପାଇଁ କରିବୁ ଚେଷ୍ଟା। ସେପଟେ ଜେଲେନ୍ସ୍କି କହିଲେ, ଯଦି ଟ୍ରମ୍ପ ତ୍ରିପାକ୍ଷିକ ବୈଠକରେ ସାମିଲ ହୁଅନ୍ତି ଖୁସି ହେବୁ। ପ୍ରବଳ ବର୍ଷାରେ ଉବୁଟୁବୁ ମୁମ୍ବାଇ ସହର। ଆଜି ପାଇଁ ପାଣିପାଗ ବିଭାଗର ରେଡ୍ ଆଲର୍ଟ। ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କଲା ବିଏମ୍ସି। ଚେମ୍ବୁର ଓ ଦାଦର ଅଞ୍ଚଳ ଜଳାର୍ଣ୍ଣବ। ଏପଟେ ଦିଲ୍ଲୀରେ ବିପଦ ସଂକେତ ପାର କଲା ଯମୁନା। ତଳିଆ ଅଞ୍ଚଳ ପ୍ରତି ବଢ଼ିଲା ବିପଦ।